ଓଡ଼ିଶାରେ ହେବ ସୂର୍ଯ୍ୟକିରଣ ଶୋ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି N-32 ବିମାନ। ଆଉ କିଛି ସମୟରେ ସମସ୍ତ ହକ୍ ବିମାନ ପହଞ୍ଚିବ। ବାୟୁସେନା ପକ୍ଷରୁ ଭୁବନେଶ୍ୱର ଏବଂ ପୁରୀରେ ଶୋ ଆୟୋଜନ ହେବାକୁ ଯାଉଛି। ଶୋରେ 9ଟି ହକ୍ ବିମାନ ଅଂଶଗ୍ରହଣ କରିବ ଏବଂ 2ଟି ଷ୍ଟାଣ୍ଡ ବାଏ ରହିବ। 15 ତାରିଖରେ ହେବ ରିହର୍ସାଲ। କୁଆଖାଇ ନଦୀପଠା ଏବଂ ପୁରୀରେ ଏହି ଶୋ ଆୟୋଜନ କରାଯିବ। ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ବିମାନ ଉଡ଼ାଣ କରି ବିଭିନ୍ନ କୌଶଳ ପ୍ରଦର୍ଶନ କରିବ। ଦର୍ଶକ ଦେଖିବେ 45 ମିନିଟ୍ର ଚିତ୍ତାକର୍ଷକ ଶୋ। 16 ତାରିଖରେ କୁଆଖାଇ ନଦୀ କୂଳରେ ହେବାକୁ ଥିବା ସୂର୍ଯ୍ୟକିରଣ ଶୋ ପାଇଁ ଆରମ୍ଭ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଗ୍ରାଉଣ୍ଡର ସ୍ଥିତି ପରଖିଛନ୍ତି ପୋଲିସ କମିଶନର ଏବଂ ଡିସିପି। ସୁରକ୍ଷା ବ୍ୟବସ୍ଥା ଏବଂ ଟ୍ରାଫିକ୍ର ବ୍ୟବସ୍ଥା କିଭଳି ହେବ ସେ ନେଇ ସମୀକ୍ଷା କରାଯାଇଛି।
ତାଙ୍କର ଆକ୍ଚୁଆଲି ଇଣ୍ଡକ୍ସନ୍ ପ୍ରୋଗ୍ରାମ ଯେଉଁ ଥିଲା 12 ତାରିଖରେ ଥିଲା, because of weather ସେମାନେ ଆସିଲେନି। ଆଜି ସେମାନେ 13 ତାରିଖରେ N-32 already land କରିଗଲାଣି। ଆଉ ତାଙ୍କର ହକ୍ ଯେଉଁ ପାର୍ଟିସିପେଟ୍ କରିବେ, ଯେଉଁ ଏୟାରକ୍ରାଫ୍ଟ ଯେଉଁଟା ପାର୍ଟିସିପେଟ୍ କରିବ ଏୟାର ଶୋରେ, ସେମାନେ ବିଦାର କର୍ଣ୍ଣାଟକରୁ ଆସିବେ। ଆଉ ଗୋଟେ ତାଙ୍କର ଇକ୍ୱିପମେଣ୍ଟ ଯେଉଁ ଲଜିଷ୍ଟିକ୍ ସପୋର୍ଟ ନେଇକରି ଗୋଟେ C-17 Globe Master aircraft ବି ଆସୁଛି। ସେମାନେ ଆରାଉଣ୍ଡ ଦେଢ଼ ଘଣ୍ଟା ପରେ ଏଇଠି ଭୁବନେଶ୍ୱରରେ ଲ୍ୟାଣ୍ଡ କରିବେ। ଆଉ କାଲିର ଯେଉଁ ପ୍ରୋଗ୍ରାମ ଥିଲା ତାଙ୍କର ଇଣ୍ଡକ୍ସନ୍ ପ୍ରୋଗ୍ରାମ, ସେମାନେ ଆଜିଠୁ ଷ୍ଟାର୍ଟ କଲେ। ଆଉ 14 ତାରିଖରେ ତାଙ୍କର ଅଛି ମ୍ୟାପିଂ ସର୍ଟି ବାଇ ହକ୍ ଏୟାରକ୍ରାଫ୍ଟ ସେମାନେ କରିବେ। ଆମର ପ୍ରୋଗ୍ରାମ ଯେଉଁ ଅଛି ଭୁବନେଶ୍ୱରରେ 16 ତାରିଖରେ ଅଛି ଆଉ 18 ତାରିଖରେ ପୁରୀରେ ଅଛି। ମ୍ୟାପିଂ ସର୍ଟି କାଲି କରିବେ और full dress rehearsal by SCAT display at Bhubaneswar 15 ତାରିଖରେ ଅଛି। ତ final SCAT display at Bhubaneswar, but Bhubaneswar ପାଇଁ ପରମିସନକୁ ଆମେ ୱେଟ୍ କରିଛୁ, ଆମର ପରମିସନ ଏପର୍ଯ୍ୟନ୍ତ ଆସିନି। ପୁରୀ ପାଇଁ ପରମିସନ ଆସିଯାଇଛି, ସେଥିପାଇଁ NOTAM already we have published. NOTAM ହେଉଛି ନୋଟିସ୍ ଟୁ ଏୟାରମ୍ୟାନ୍, ସେଇଟା ଆମେ ପବ୍ଲିଶ କରିଦେଇଛୁ ପୁରୀର ପାଇଁ। ଭୁବନେଶ୍ୱର ପାଇଁ ଏପର୍ଯ୍ୟନ୍ତ ପବ୍ଲିଶ ହେଇନି। ଆଉ 17 ତାରିଖରେ ଅଛି full dress rehearsal for SCAT display at Puri. ଆଉ 18 ତାରିଖରେ ଫାଇନାଲ ଡିସପ୍ଲେ, ଆଉ 19ରେ ସେମାନେ ଡି ଇଣ୍ଡକ୍ସନ୍ସ କରିକି ୱାପସ ପଳାଇବେ ତାଙ୍କ ବେସ୍କୁ।